ରାଜା ରାଜୁଡ଼ା ଅମଳରେ କେହି କିଛି ଭୁଲ କଲେ ଗାଁରେ ବସୁଥିଲା ପ୍ରଜାକୋର୍ଟ। ଏବେ ମାଓବାଦୀ ଡାକୁଛନ୍ତି ପ୍ରଜାକୋର୍ଟ। ହେଲେ ଆମ ସଭ୍ୟ ସମାଜରେ ବି ଏଭଳି ପ୍ରଜାକୋର୍ଟ ଡାକି ଦିଆଯାଉଛି ଦଣ୍ଡ। ଖବର ମିଳିଛି, ଏକ ପରିବାରକୁ ନିଆଁ ପାଣିରୁ ବାସନ୍ଦ କରାଯାଇଛି। ଦୀର୍ଘ 3 ମାସ ହେବ ଗୋଟିଏ ପରିବାର ଏମିତି ବାସନ୍ଦ ଦଣ୍ଡକୁ ସହିବାକୁ ବାଧ୍ୟ ହେଉଛନ୍ତି, କାରଣ ଜିଲ୍ଲା ପ୍ରଶାସନ ସବୁ ଜାଣିଶୁଣି ବି ଚୁପ୍ ରହିଛି। ଏବେ ଏହି ପରିବାର ଆଇନର ଦ୍ୱାରସ୍ଥ ବି ହୋଇଛନ୍ତି, ହେଲେ କିଛି ଫଳ ମିଳୁନାହିଁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଆଉଁଳି ଗାଁର ବାସୁଦେବ କୁର୍ମୀଙ୍କ ପରିବାର। ଘରେ ବାସୁଦେବ, ତାଙ୍କ ସ୍ତ୍ରୀ, ଗୋଟିଏ ପୁଅ ଏବଂ ଦୁଇ ଝିଅ ରୁହନ୍ତି। ହେଲେ ଦୁଇ ଝିଅ ନିଜ ଇଚ୍ଛାରେ ଘରୁ ପଳାଇ ଯାଇ ପ୍ରେମ ବିବାହ କରିନେଇଛନ୍ତି। ଆଉ ଏଥିପାଇଁ ପରିବାରକୁ ଗାଁରୁ ବାସନ୍ଦ କରିଦିଆଯାଇଛି। ଦୁଇ ଝିଅଙ୍କ ବିବାହକୁ ନେଇ ଗାଁରେ କୁର୍ମୀ ସମାଜ ଡାକିଲା ପ୍ରଜାକୋର୍ଟ। ଏଇଠାରେ ଶୁଣାଇଦେଲା ଦଣ୍ଡ। ଗାଁରୁ ନିଆଁ ପାଣିରୁ ବାସନ୍ଦ ଭଳି କଠୋର ନିଷ୍ପତ୍ତି ନିଆଗଲା ଏବଂ ତଡ଼ି ଦିଆଗଲା ଏହି ପରିବାରକୁ। ତା ସହ ଗୋଟିଏ ଝିଅ ପାଇଁ 6000 ଟଙ୍କା, ଆଉ ଗୋଟିଏ ଝିଅ ପାଇଁ 10,000 ଟଙ୍କାର ଜରିମାନା ବା ଅର୍ଥ ଦଣ୍ଡାଦେଶ ଶୁଣାଇଥିଲେ ସମାଜର ପଞ୍ଚାୟତ। ବାସୁଦେବଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ପଞ୍ଚାୟତ ଆଗରେ ଏହି 16,000 ଟଙ୍କା ବଦଳରେ କିଛି କମ୍ ଜରିମାନା ଦେବାକୁ ଗୁହାରି କରିଥିଲେ ବାସୁଦେବ। କିନ୍ତୁ ତାଙ୍କ ଅନୁରୋଧକୁ କେହି ବି କର୍ଣ୍ଣପାତ କଲେ ନାହିଁ। ଏହି ଅର୍ଥ ନ ଦେଇପାରିବାରୁ ଦୀର୍ଘ 3 ମାସ ହେଲା ବାସନ୍ଦ ହୋଇ ଦିନ କାଟୁଛନ୍ତି କୁର୍ମୀ ପରିବାରର ଲୋକେ। ଆଉ ଜାଣି ବି ନାହାନ୍ତି କେତେ ଦିନ ଏଭଳି ଗାଁରୁ ବାହାରେ ରହିବେ।
ଆଜ୍ଞା, ଝିଅ ପୁଅ ମାନେ ଗଲେ, ଉଦଲିଆ ପଇସା ମୁଣ୍ଡି ଗଲେ, ସେମାନଙ୍କୁ ଫାଇନ୍ ପକାଉଥିଲେ ଚଢ଼ା ଦରରେ। ଫାଇନ୍ ପକାଇକରି ନିଜର ଅସୁବିଧା ସୁଧାରୁଥିଲେ। ତେଣୁକରି ମୁଇଁ ବିରୋଧ କଲାରୁ ମୋତେ ସମାଜ ଆଗରେ ଧମକ ଦେଇକି ବାହାର କଲେ। ବାହାର କଲାରୁ ମୁଇଁ ମୈଦଲପୁର ପୋଲିସ ଆଗରେ ଲିଖିତ ଅଭିଯୋଗ ଦେଇଥିଲି। ଆଉ କିଛି ବିଚାର ନହେଲାରୁ କୋର୍ଟର ଆଶ୍ରୟ ନେଇଛି। ଏବେ କୋର୍ଟ କରିଛି। ଆଉ ହଇରାଣ, ବିବାହ ଭୋଜି ବଣା ଯେକୌଣସି ଇଏରେ ଆମକୁ ଡାକୁନାହାନ୍ତି କି ପାଣି ଫାଣି ଆଣିଲେ ବି ମୋର ପରିବାର ହଇରାଣ ହେବାକୁ ପଡ଼ୁଛି, ରାତିରେ ଆଣିବାକୁ ପଡ଼ୁଛି। ଆଜ୍ଞା, ପଦ୍ମନାଭ ନାୟକ ଗାଧୁଆ କତରା, ପ୍ରଭା କୁର୍ମୀ ଗାଧୁଆ କତରା, ଆଉ ଜଗତରାମ ନାୟକ ଆଉଳି, ପ୍ରହ୍ଲାଦ ନାୟକ ଆଉଳି, ବିଷ୍ଣୁ କୁର୍ମୀ ଆଉଳି, ପ୍ରସାଦ କୁର୍ମୀ ଆଉଳି, ଏ 6 ଜଣ ହିଁ ଆମର ସମାଜର ବଡ଼ ମୁଣ୍ଡ ହେଇକି ସମସ୍ତଙ୍କୁ ହଇରାଣ ହରକତ କରୁଛନ୍ତି। ଆଗରୁ ବି ଏମିତି ଅର୍ଥ ଏତେ ଆଦାୟ କରିସାରିଛନ୍ତି।
ଖାଇବାକୁ ତ ଦଉନାହାନ୍ତି ବେ ସେମାନେ, ଆମକୁ ଖାଇବାକୁ ଦେବାର ନାହିଁ ବେ। ଭୋଜି ପଣାରେ ସହଜେ ବାହାଘର ହେଲେ ସହଜେ ବନ୍ଧୁ ଅଲଗା କାଷ୍ଟ ଲୋକ ଭଳିଆ ଡାକୁଛନ୍ତି। ପାଣି ଫାଣି ତ କେତେବେଳେ ଯିବା ବେଲେ କିଏ ଥିବେ ନାହିଁ, ମୋର ଯିବା ବେଲେ ଥିଲେ ସିନା, ଥିଲେ କେମିତି କରତେ କି।
ଦୁଃଖ ଏତିକିରେ ସରିନି। ଗାଁର କୌଣସି କାର୍ଯ୍ୟ, ବିବାହ କି ଦଶାହ ହେଲେ ଏହି ପରିବାରକୁ ନିମନ୍ତ୍ରଣ କରାଯାଉ ନାହିଁ। ଯଦି ବି କେହି ଭୁଲବଶତଃ ନିମନ୍ତ୍ରଣ କରିଦେଇଛନ୍ତି ତ ସାମୂହିକ ଭୋଜିରେ ତାଙ୍କ ପରିବାରକୁ ଖାଇବାକୁ ଦିଆଯାଉନାହିଁ। ଏକ ଅଲଗା ବ୍ୟାଗରେ ଖାଇବା ଦେଇ ଦେଇ ପଠାଇ ଦିଆଯାଉଛି। ଖରାଦିନେ ପଶୁକୁ ବି ଲୋକେ ପାଣି ଦେଉଛନ୍ତି, କିନ୍ତୁ ଏହି ପରିବାରକୁ ଗାଁ ନଳକୂପ ବ୍ୟବହାର ଉପରେ ରୋକ ଲଗାଇଛି ସମାଜ।
ଆମକୁ ବାହାଘର ମନା କରିଛନ୍ତି, ଏକୋଇଶିଆରେ ଭୋଜି ଖାଇବା ପାଇଁ ମନା କରିଛନ୍ତି, ବାହାଘର ଭୋଜି ଖାଇବା ପାଇଁ ମନା କରିଛନ୍ତି। ପାଣି ପାଇଁ ଗଲେ ମଧ୍ୟ ବାସନ୍ଦ କରିଛନ୍ତି। ଆମେ 4ଟା ରାତିରୁ ପାଣି ଆଣୁଛୁ, ଆମେ ଦିନରେ ଯାଉନୁ ପାଣି ପାଇଁ। ଆମେ ଥାନାରେ ଅଭିଯୋଗ କରିଥିଲୁ ସାର୍, ଆମେ ପୋଲିସ ପାଣ୍ଠିରେ ଦେଇଥିଲୁ, କିଛି ଶୁଣିଲେ ନାହିଁ। ଆମେ ନ୍ୟାୟ ପାଇଁ ଚାହୁଁଛୁ। ଆମେ ବାହାଘର ଗୋଟେ କରିବା ପାଇଁ ସ୍ଥିର କରିଥିଲୁ, ବାହା ହେଇପାରିଲା ନାହିଁ।
ସରକାର ପ୍ରେମ ବିବାହକୁ ସ୍ୱୀକୃତି ଦେଇସାରିଛନ୍ତି। ଏଠି ସରକାରଙ୍କଠୁ ବି ବଡ଼ ଏହି ସମାଜର ସ୍ୱୀକୃତି। ଏଭଳି କଡ଼ା ନିଷ୍ପତ୍ତିକୁ ନେଇ ଭାଙ୍ଗି ପଡ଼ିଲେଣି ପରିବାର ଲୋକେ। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି। ହେଲେ ସବୁଥର ଭଳି ଏଠି ବି ଗରିବ ଓ ଦୁର୍ବଳଙ୍କର କଥା ଶୁଣାଯାଉନି କାହାକୁ। ଘଟଣା ସମ୍ପର୍କରେ ଆମ ରିପୋର୍ଟର ଫାଲ୍ଗୁନୀ ପାତ୍ର ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀଙ୍କ ସହ ଯୋଗାଯୋଗ କଲେ। ତାଙ୍କ ପାଖରେ ଏନେଇ କିଛି ଅଭିଯୋଗ ଆସିନାହିଁ ଏବଂ ସେ ନିଜେ ଗାଁକୁ ଯାଇ ଉଭୟ ପକ୍ଷଙ୍କ ସହ ଆଲୋଚନା କରି ସମାଧାନ କରିଦେବେ ବୋଲି କହିଛନ୍ତି।
ତାକୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ସେ ଗାଁର ଅନ୍ୟ ଭଦ୍ର ବ୍ୟକ୍ତି ଅନ୍ୟ ସହିତ ଆଲୋଚନା କରିବି ଏବଂ ସେ ଗାଁର ମୁଖିଆ ମୁଖିଆ ଲୋକ ସହିତ ଆଲୋଚନା କରି ସେ ଗାଁରେ କ'ଣ ଯଦି ଏଭଳି ଅବ୍ୟବସ୍ଥା ହେଇଛି, ତାକୁ କିଭଳି ଭାବରେ ଆପୋଷ ଆଲୋଚନା ସହ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଏବେ ଆପଣମାନେ ହିଁ କୁହନ୍ତୁ ଦର୍ଶକ ବନ୍ଧୁ, ଆଜିର ଯୁଗରେ ଏଭଳି ବାସନ୍ଦ ଭଳି ଆଇନକୁ କାହିଁକି ଉଠାଇ ପାରୁନାହିଁ ପୋଲିସ କି ପ୍ରଶାସନ? କ'ଣ କୁର୍ମୀ ସମାଜ ଏହି ପରିବାର ପାଇଁ ସରକାର କି? ଆମକୁ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।